ଆଜି ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ଛୋଟ କବିତାଟିକି ରଚନା କରିଛନ୍ତି ଶ୍ରୀଯୁକ୍ତ ରାମମୋହନ ଦାସ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରୟୁଦ୍ଧମୁଖ୍ୟಂ ଶ୍ରୀରାମଦୂତଂ ଶରଣ ପ୍ରପଦେ। ଆସ ଆସ ହନୁମାନ ମୋ ପ୍ରିୟ ଠାକୁର, ରହିଛି ମୁଁ ଉଜାଗର, ଦର୍ଶନ ମାତ୍ରକେ ପୂଜିବି ତୁମକୁ ଧୋଇ ସେ ପଦ୍ମ ପୟର। ତୁମ ପ୍ରେମେ ମୋର ଚିତ୍ତରେ ଦୋଳନ, ପ୍ରେମେ ବହେ ଅଶ୍ରୁଝର। ବସିଛି ଉଦାସେ ତୁମ ପ୍ରତୀକ୍ଷାରେ, ଆସିବି ପ୍ରଭୁ ଶଙ୍କର। ଚନ୍ଦ୍ରଚୂଡ଼ କାନ୍ତି ମାନସେ ଆଙ୍କୁଛି, ଚୋରା ଚୋରା ସ୍ମିତ ଗାର। ଆଙ୍କି ଲିଭାଉଛି ପୁଣି ଯେ ଆଙ୍କୁଛି ଚେତନାରେ ହେ ଈଶ୍ୱର। ପ୍ରଶାନ୍ତ ବଦନେ ଦାମ୍ଭିକତା ସୁରେ ହୃଦୟ କେତେ ଉଦାର। ବିକ୍ରମ କେଶରୀ ଦେଖିନି ତୁମକୁ ଅନୁଭବେ ବାରମ୍ବାର। ଜ୍ୟୋତି ପୁରୁଷ ଜଗତ ରକ୍ଷକ ବନ୍ଦଇ ଦିବ୍ୟ ପୟର। ଛପି ଛପି ଆସ ସଙ୍କଟ ମୋଚନ ଅନୁଭବେ ପ୍ରଭୁ ମୋର। ଆସ ହନୁମାନ ମୋ ପ୍ରିୟ ଠାକୁର, ରହିଛି ମୁଁ ଉଜାଗର, ଦର୍ଶନ ମାତ୍ରକେ ପୂଜିବି ତୁମକୁ ଧୋଇ ସେ ପଦ୍ମ ପୟର।
ଆଶୀର୍ବାଦ କର, ଏମିତି ଏମିତି କର। ହେଲା, ହଉ ନ ହଉ, ଚାବିବେ ସେତିକି। ଏବେ କାଟି ତୋର।